ବାପାଙ୍କ ଦଶାହରେ କାହିଁକି ଲଣ୍ଡା ହେଲେନି ବାବୁସାନ୍?
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଭିଡ଼ିଓକୁ ସ୍ୱାଗତ ଜଣାଉଛି। ମୁଁ ଆପଣମାନଙ୍କର ଅତି ପ୍ରିୟ ଅଜିତ ଦାସ। ବହୁତ ଦିନ ହେଲା ଭିଡ଼ିଓ ଆସିନଥିଲା। ଆପଣମାନେ ବି ସର୍ଟସରେ ମୋର କମେଣ୍ଟ କରିଥିଲେ, ଭାଇ ଆଉ ରୋଷ୍ଟିଂ ଭିଡ଼ିଓ ଆସୁନାହିଁ। ତ ଆକ୍ଚୁଆଲି ମୁଁ ବହୁତ ବ୍ୟସ୍ତ ଥିଲି, ହାଇଦ୍ରାବାଦରେ ରହୁଥିଲି, ସେଥିପାଇଁ ଭିଡ଼ିଓ ବି ଆସୁନଥିଲା। ତ ଆଜି ସେଥିପାଇଁ ଆଜି ଗୋଟେ ଭିଡ଼ିଓ ନେଇକି ଆସିଛି। ଆପଣମାନେ ଥମ୍ବନେଲ୍ ଦେଖି ତ ବୁଝିସାରିଥିବେ। ଆକ୍ଚୁଆଲି ବାବୁସାନଙ୍କ ବାପା ଯେଉଁ ମରିଗଲେ, ଉତ୍ତମ ସାର୍ ମରିଗଲେ, ବହୁତ ଦୁଃଖିତ ସେସବୁ କଥା ଶୁଣିକି ବି। ଆଉ ସେ ଉତ୍ତମ ମହାନ୍ତି ମରିଯାଇଛନ୍ତି, ତାଙ୍କ ଦଶାହରେ ବାବୁସାନ୍ କ'ଣ ପାଇଁ ନାଣ୍ଡିଆ ହେଇନାହାନ୍ତି? ବହୁତ ଜଣ ଭିଡ଼ିଓ ଗୋଟେ ଅଛି, ଭିଡ଼ିଓଟା ଦେଖନ୍ତୁ।
ବାପାଙ୍କ ଦଶାହରେ କାହିଁକି ଲଣ୍ଡା ହେଲେନି ବାବୁସାନ୍? ଉତ୍ତମ ମହାନ୍ତିଙ୍କ ଶୁଦ୍ଧିକ୍ରିୟାରେ ପୁଅ ବାବୁସାନ୍ ଏଭଳି କାହିଁକି କଲେ? ନା ଦାଢ଼ି କାଟିଲେ, ନା ନିଶ, ଆଉ ନା ମୁଣ୍ଡ ବାଳ। ବାପାଙ୍କ ଶୁଦ୍ଧିକ୍ରିୟାରେ କାହିଁକି ଶୁଦ୍ଧି ହେଲେନି ପୁଅ ବାବୁସାନ୍? ଦର୍ଶକ ବନ୍ଧୁ, ଟିକେ ଏହି ଦୃଶ୍ୟ।
ତ ଆପଣମାନେ ଭିଡ଼ିଓଟି ଦେଖିଲେ। ଭିଡ଼ିଓଟି ଦେଖି ସାରିଲା ପରେ ଦେଖନ୍ତୁ, ସେ ଭିଡ଼ିଓରେ, ସେ ଭିଡ଼ିଓ ଅଲଗା ଭିଡ଼ିଓ ବି ମୁଁ ଦେଖିଛି, କମେଣ୍ଟ ବହୁ ଆସେ। ସେଇ କମେଣ୍ଟ ଗୁଡ଼ାକ ଟିକେ କିଛି ପଢ଼ିବା। ଶାନ୍ତନୁ ଲେଙ୍କା, ଇନଷ୍ଟାଗ୍ରାମରେ ଅଛି ଏଇଟା, ଶାନ୍ତନୁ ଲେଙ୍କା 2451, ସିଏ କମେଣ୍ଟ କରିଛନ୍ତି କି ଉତ୍ତମ ସାର୍ ଲାଙ୍କ ପୁଅ ନୁହଁ ବୋଲି ପ୍ରମାଣ ହେଇଗଲା ଆଜି, ଛି ଛି ଛି। ତାପରେ ଡିଫରେନ୍ସ ବୟ ମି 5134, ସେ ଲେଖିଛନ୍ତି କି ମୁସଲିମ ଷ୍ଟାଇଲରେ ସେ କରିବାକୁ ଚାହୁଁଥିଲେ। ତାପରେ ଆଉ ଜଣେ ଲେଖିଛନ୍ତି ପାରସନ୍ତ ପ୍ରଶାନ୍ତ, ମାନେ ସେ ଗେପ୍ ଦେଇକି ଲେଖିଛନ୍ତି ପ୍ରଶାନ୍ତ 7323, ପାଗଳ। ଆଚ୍ଛା, ଆଉ ଗୋଟେ କମେଣ୍ଟ ଦେଖିବା। ଏଇଟା ୟୁଟ୍ୟୁବରେ ଆସିଛି ଗୋଟେ ଭିଡ଼ିଓରେ। ନଣ୍ଡା ହୋଇ ଫିଲ୍ମ ସୁଟିଂ ହୋଇଥାନ୍ତା, ଆପଣ ନଣ୍ଡା ହେଲେନି, ପରମ୍ପରାକୁ ଅପମାନିତ କଲେ। ଆଉ ଜଣେ ଲେଖିଛନ୍ତି, ଇଏ ହେଉଛନ୍ତି ଇଏ ଗଲା ଚିତ୍ତଶ୍ରେଣୀ ବାବା, ଏତେ ଲମ୍ବା ନା, ଛାଡ଼, ପଢ଼ି ହେବନି। ଅରୁଣ କୁମାର ଜଣେ ଲେଖିଛନ୍ତି ୟୁଟ୍ୟୁବରେ, ତା ମା ମୁସଲିମ, ସେ ଶିଖେଇଛି, ହେଲାନି ଆଉ। ତ କମେଣ୍ଟ ଗୁଡ଼ାକ ଦେଖିଲେ, ଆକ୍ଚୁଆଲି ଏଇ ଯେଉଁ ଇଏ ଗୁଡ଼ାକ ଦେଖିଲେ, ଏଗୁଡ଼ାକରେ ଡିପି ଦେଖିବା ଦ୍ୱାରା ମୋତେ ଲାଗୁଛି ଏମାନେ ସବୁ ଶିକ୍ଷିତ ଲୋକ, ବହୁ ବୟସରେ ବହୁତ ବହୁତ ବଡ଼ ହେବେ, ଏମାନଙ୍କୁ ମୁଁ ତ ଜ୍ଞାନ ଦେଇପାରିବିନି। ତ ଦେଖନ୍ତୁ, ଶାସ୍ତ୍ର ଅନୁଯାୟୀ ଗୋଟେ କଳାକାର, ଗୋଟେ ରୋଗୀ, ଗୋଟେ ପାଗଳ, ଏମାନଙ୍କ ପାଇଁ ନିୟମ ନାହିଁ ଯେ ସେମାନେ ବାପାଙ୍କ କ୍ରିୟାରେ ନଣ୍ଡା ହେବେ। ଏହା ବି ପ୍ରମାଣ ଅଛି ମୋ ପାଖରେ। ଆପଣମାନେ ଯଦି ମୋତେ କମେଣ୍ଟ କରିବେ, ମୁଁ ନିଶ୍ଚୟ ପ୍ରମାଣ ଦେଖାଇଦେବି। ଯଦି ପାଖ ଆଖରେ କେହି ପଣ୍ଡିତ ଅଛନ୍ତି, ବ୍ରାହ୍ମଣ ଅଛନ୍ତି, ତାଙ୍କୁ ପଚାରି ପାରନ୍ତି। ତ ଜଣଙ୍କୁ କହିବା ଆଗରୁ ଆଗେ ନିଜ ବିଷୟରେ ଭାବନ୍ତୁ। ତା ମା ଯାହା ଯେଉଁ ଜାତି ହେଉ, ଜଣଙ୍କୁ ଜାତିକୁ କରିବାଟା ଠିକ୍ ନୁହେଁ। ତ ଆପଣମାନେ ଆଗେ ନିଜେ ଭାବନ୍ତୁ, ଜଣଙ୍କୁ ପଚାରନ୍ତୁ, ତାପରେ କମେଣ୍ଟ କରନ୍ତୁ। କମେଣ୍ଟ କରିବାଟା ଜଣକୁ ମାନେ ଏଇଟା ତଳକୁ ତାକୁ ଖସଉଛନ୍ତି। ଆକ୍ଚୁଆଲି ବାବୁସାନଙ୍କୁ ମୁଁ ବହୁତ ଭଲ ପାଏ, ସେଇପାଇଁ ଭିଡ଼ିଓ ଦେଖିଲା ପରେ ମୋତେ ବହୁତ ଖରାପ ଲାଗିଲା ଯେ ସିଏ ନଣ୍ଡା ହେଇନାହାନ୍ତି। ଗୋଟେ ଫିଲ୍ମ ଷ୍ଟାର ଯେତେବେଳେ ଫିଲ୍ମ କରେ, ତ ଗୋଟେ ପ୍ରଡ୍ୟୁସର ସାଙ୍ଗରେ ତାର ଏଗ୍ରିମେଣ୍ଟ ହେଇଥାଏ। ଯେମିତି ଏଇ କିଛି ଦିନ କଣ୍ଟ୍ରୋଭର୍ସି ଗୋଟେ ଚାଲିଥିଲା ପୀୟୁଷ ତ୍ରିପାଠୀଙ୍କ, ଦେଖିଥିବେ। ଏଗ୍ରିମେଣ୍ଟ, ଯାତ୍ରା କଳାକାର, ଫିଲ୍ମ କଳାକାର, ଏମାନଙ୍କର ସବୁ ଏଗ୍ରିମେଣ୍ଟ ହେଇକି ଫିଲ୍ମ ହୁଏ। ତ ଜଣଙ୍କ ଧରାଯାଉ, ସପୋଜ୍ ବାବୁସାନ୍ ହିରୋ ନ ହେଇକି ଗୋଟେ ଭିଲିଆନ୍ ହେଇଥାନ୍ତେ, ତ ଗୋଟେ କୋଟି କୋଟି ଟଙ୍କାରେ ସେ ଇନଭେଷ୍ଟ କରିକି ସେ ଫିଲ୍ମରେ ଇନଭେଷ୍ଟ ହେଉଛି। ତ ଦାଢ଼ି ନିଶ ଅଛି ଯୁଗରୁ ସେ ଭିଲିଆନ୍ ପୋଷ୍ଟଟା ମିଳୁଥିଲା। ଯଦି ସେ ଦାଢ଼ି ନିଶ ଚାଞ୍ଚି ଦେବେ, ନଣ୍ଡା ହେଇଯିବେ, ତାଙ୍କୁ କ'ଣ ହିରୋ ଭଳିଆ ଦିଶିବ ନା ଭିଲିଆନ୍ ଭଳିଆ ଦିଶିବ, ମୋତେ କୁହନ୍ତୁ? ସେଥିପାଇଁ ସେ କାଟି ନାହାନ୍ତି। ଏଇଟା ଶାସ୍ତ୍ରର ନିୟମ ଅଛି, ସେ କାଟି ପାରିବେନି। ତଥାପି ହିନ୍ଦୁ ପରମ୍ପରା ନିୟମ ଅନୁଯାୟୀ ସେ ବ୍ରାହ୍ମଣ ଭୋଜନ ଦେଇଛନ୍ତି। ଭିଡ଼ିଓରେ ତ ଦେଖିଥିବେ, ମୁଁ ତ ଯାଇନାହିଁ, କିନ୍ତୁ ଭିଡ଼ିଓରେ ଦେଖିଛି। ଶାସ୍ତ୍ର ଅନୁଯାୟୀ, ହିନ୍ଦୁ ପରମ୍ପରା ଅନୁଯାୟୀ ସେ ଧଳା ପୋଷାକ ପିନ୍ଧିଛନ୍ତି, ଧୋତି ପିନ୍ଧିଛନ୍ତି, ଗେଞ୍ଜି ପିନ୍ଧିଛନ୍ତି, ପୁରା ହିନ୍ଦୁ ଭଳି ସେ କାମ କରୁଛନ୍ତି। କେବଳ ନିଶ ଦାଢ଼ି ନିଶ କାଟି ନାହାନ୍ତି କି ଛର ହେଇନାହାନ୍ତି, ବାସ୍ ଏଇ ଫିଲ୍ମ ପାଇଁ। ସେଇଟା ଶାସ୍ତ୍ରଗତ ପ୍ରମାଣ ଅଛି। ସେଠି 10-15 ଜଣ ପାଖାପାଖି ବ୍ରାହ୍ମଣ ମୁଁ ଦେଖିଥିଲି, ତାଙ୍କୁ ଭୋଜନ କରୁଛନ୍ତି। 2 ଜଣ ବ୍ରାହ୍ମଣ କର୍ମ କରୁଥିଲେ, ମୁଁ ଭିଡ଼ିଓରେ ଦେଖିଥିଲି। ତ ସେମାନେ କ'ଣ ସେ ତାକୁ କହିପାରିନଥାନ୍ତେ ଯେ ନା, ତୁ ହିନ୍ଦୁ ପିଲା, ଏମିତି ହେଇପାରିବନି? ଆପଣମାନେ କିଛି ନ ବୁଝି ନ ବୁଝି ଜଣକୁ କମେଣ୍ଟ କରୁଛନ୍ତି, ଜଣକୁ କହୁଛନ୍ତି। ଆଗେ ବୁଝନ୍ତୁ। ଯଦି ମୋ ଭିଡ଼ିଓ ଦେଖିବା ଦ୍ୱାରା ଆପଣଙ୍କୁ କିଛି ଡାଉଟ୍ ଲାଗୁଛି, ତ ଆପଣମାନେ ପାଖ ଆଖ ବ୍ରାହ୍ମଣକୁ ପଚାରି ପାରିବେ। ଯଦି ପ୍ରମାଣ ଦରକାର, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ ନେଇକି ନିଶ୍ଚିତ ଭାବରେ ଆପଣଙ୍କୁ ପ୍ରମାଣ ଦେଖେଇବି ଶାସ୍ତ୍ର। ଜୟ ଜଗନ୍ନାଥ। ରହୁଛି, ଆପଣମାନଙ୍କର ଅଜିତ ଦାସ।